ଯୁଦ୍ଧ ଘମାସାନ ଜାରି ରହିଥିବା ବେଳେ ଭାରତ ସେନା କଡ଼ା ଜବାବ ଦେଉଛି, ପ୍ରତି ଜବାବ ଦେଉଛି ଏବଂ ଧରାଶାୟୀ ହେଉଛି ପାକିସ୍ତାନ। ପାକିସ୍ତାନର ବଡ଼ ବଡ଼ ଶକ୍ତି ସେ ଯାହାକୁ କହୁଥିଲା ସବୁ ଧରାଶାୟୀ ହେଉଛନ୍ତି, ଚୁରମାର ହେଉଛନ୍ତି। ଏ ଭିତରେ ୱାର ବ୍ରେକିଂ ସାମ୍ନାକୁ ଆସିଛି। ସାମ୍ନାକୁ ଆସିଲା ଭାରତ ସରକାରଙ୍କ ଇଏ ବଡ଼ ନିଷ୍ପତ୍ତି। ଏଣିକି ଆତଙ୍କବାଦୀ ଆକ୍ରମଣକୁ ଭାରତ ବିରୋଧରେ ଯୁଦ୍ଧ ବୋଲି ଧରାଯିବ, ସେହି ଅନୁଯାୟୀ ପଦକ୍ଷେପ ନେବ ଭାରତ ସରକାର। କେନ୍ଦ୍ର ସରକାରଙ୍କ ଟପ୍ ସୂତ୍ରରୁ ଏ ସୂଚନା ମିଳିଛି। ତେବେ ଏଣିକି ଯଦି ପାକିସ୍ତାନ ପକ୍ଷରୁ ଆତଙ୍କବାଦର କୌଣସି ପ୍ରକାର ଆକ୍ରମଣ ହେଉଛି ଭାରତ ଉପରେ, ତାହେଲେ ତାକୁ ଆକ୍ଟ ଅଫ୍ ୱାର୍ ବୋଲି ଧରାଯିବ ଏବଂ ଆକ୍ଟ ଅଫ୍ ୱାର୍ରେ ଯେଉଁଭଳି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଏ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଏ, ଭାରତ ସରକାର ସେହି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଇଏ ବିଶେଷ ସୂତ୍ରରୁ ସାମ୍ନାକୁ ଆସୁଛି। ଯଦିଓ ଔପଚାରିକ ଭାବରେ ଏନେଇ କୌଣସି ସୂଚନା ନାହିଁ, କିନ୍ତୁ ଏ ଏକ ବିଶେଷ ସୂତ୍ରରୁ କଥା ସାମ୍ନାକୁ ଆସୁଛି ଯେ ସାମ୍ନାକୁ ଯେଉଁ ସରକାରଙ୍କ ଇଏ ବଡ଼ ନିଷ୍ପତ୍ତି, ଏଣିକି ଆତଙ୍କବାଦୀ ଆକ୍ରମଣକୁ ଯଦିଓ ଆଗକୁ ଯଦି ଭାରତ ଉପରେ ଆତଙ୍କବାଦୀ ଆକ୍ରମଣ ହେଉଛି, ତାହେଲେ ତାକୁ ଆକ୍ଟ ଅଫ୍ ୱାର୍ ବୋଲି ଧରାଯିବ, ଯୁଦ୍ଧ ବୋଲି ଧରାଯିବ ଭାରତ ବିରୋଧରେ। ସେହି ଅନୁଯାୟୀ ପଦକ୍ଷେପ ନେବେ ଭାରତ ସରକାର। କେନ୍ଦ୍ର ସରକାରଙ୍କ ଟପ୍ ସୂତ୍ରରୁ ଏ ସୂଚନା ମିଳିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।